କଟକରେ ପୂର୍ବତଟ ରେଳବାଇ ଶ୍ରମିକ କଂଗ୍ରେସ ସଂଘର କଟକ ଶାଖାର 11ତମ ସାଧାରଣ ସଭା ଓ କର୍ମକର୍ତ୍ତା ନିର୍ବାଚନ କଟକ ଷ୍ଟେସନ ଶ୍ରମିକ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ସଂଘର ଅବଧି ହୋଇଥିବାରୁ ପୂର୍ବତଟ ରେଳବାଇ ଶ୍ରମିକ କଂଗ୍ରେସ ଭୁବନେଶ୍ୱରର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଶାଖାର ଇନ୍ଚାର୍ଜ ଓ ଶ୍ରମିକ କଂଗ୍ରେସ ସଂଘର ଡେପୁଟି ଡିସି ଯୋଗଦେଇ ନୂତନ କର୍ମକର୍ତ୍ତା ନିର୍ବାଚନ କରିଥିଲେ। ଏହି ସଭାରେ ସିଓ ବି ସୁବ୍ରତ ପଣ୍ଡା, ଏମ୍ଜିକେ ରାଓ, ଜେପି ଦଣ୍ଡପାଟ, ସିଆର୍ ପତି ମହାଶୟ ଉପସ୍ଥିତ ହୋଇ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କଟକ ଶାଖାର ସଭାପତି ଭାବେ ରୋଜାଲିଆନ ପଟ୍ଟନାୟକ ଓ ସମ୍ପାଦକ ଭାବେ ଶିବଦତ୍ତ ଦେବତା ନିର୍ବାଚିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଭାପତି ସୁଶାନ୍ତ ରଞ୍ଜନ ସ୍ୱାଇଁ, ଉପସଭାପତି ମହେନ୍ଦ୍ର କୁମାର ଯାଦବ ନିର୍ବାଚିତ ହୋଇଛନ୍ତି।
Niranjan Mishra, Deputy Divisional Coordinator, East Coast Railway Shramik Congress, Branch in-charge, Cuttack.
ସଂକ୍ଷେପରେ କହିବା ପାଇଁ ଚାହିଁବେ, ଏଇ ଯୋଉ ଟିମ୍ଟି ରହିଛି ଆପଣଙ୍କର, କଣ ଏଥିରେ ସାମୂହିକ ସ୍ୱାର୍ଥ ଉଦ୍ଦେଶ୍ୟ ସାଧନ ହେଇପାରିବ?
ଆମର 2 ବର୍ଷକୁ ଜେନେରାଲ ବଡି ଇଲେକ୍ସନ ଯେଉଁ ବ୍ରାଞ୍ଚରେ ହୁଏ, ସେ ବ୍ରାଞ୍ଚରେ 12 ଜଣ ଅଫିସ ବିୟରର ଆମର ଇଲେକ୍ଟେଡ୍ ହୁଅନ୍ତି। ସେ ଇଲେକ୍ଟେଡ୍ ନେଇକି 2 ବର୍ଷ କଣ୍ଟିନ୍ୟୁ ସରିଗଲା ପରେ ବାଇଲ କହୁଛି ଯେ ଆମର ଆଉ ଏ ବର୍ଷଠୁ ଆଉ 2 ବର୍ଷ ପାଇଁ ଇଲେକ୍ଟେଡ୍ ହେବେ। ତେଣୁ ଆଜି ସେଇ ଅଫିସ ବିୟର ମାନଙ୍କୁ ଆମେ ଆଜି ଇଲେକ୍ଟ କରିବା ପାଇଁ ଆଜି ଆମର ରମେଶ ଚନ୍ଦ୍ର ସାହୁଙ୍କୁ ଜେନେରାଲ ସେକ୍ରେଟାରୀ ଆଉ ଡିଭିଜନାଲ କୋଅର୍ଡିନେଟର ସୁନୀଲ ଭଞ୍ଜକୁ ଏଠାରେ ମୁଖ୍ୟ ବକ୍ତା, ମୁଖ୍ୟ ଇଏ ହିସାବରେ ଡକାଯାଇଛି। ତେଣୁ କଟକ ବ୍ରାଞ୍ଚର ବହୁତ କିଛି ଅସୁବିଧା ଅଛି। ତେଣୁ ସେଇ ଅସୁବିଧାକୁ ପୂରଣ କରିବା ପାଇଁ ହେଲେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ଆଉ ସଂଘର୍ଷ କରି ବହୁତ ଲଢ଼େଇ କରିବାକୁ ପଡ଼ିବ। ଯେମିତିକି ଆମର କ୍ୱାର୍ଟର ପ୍ରୋବ୍ଲେମ ହଉ, ଆମର ଷ୍ଟେସନର ଲାଇଟ୍ ପ୍ରୋବ୍ଲେମ ହଉ, ଆମର ଡ୍ୟୁଟି ପ୍ରୋବ୍ଲେମ ହଉ, ମାନେ ଷ୍ଟାଫ ପ୍ରୋବ୍ଲେମ, ବହୁତ କିଛି ପ୍ରୋବ୍ଲେମ ଅଛି। ରେଲୱେ ଯାହା ପ୍ରୋବ୍ଲେମ ଅଛି, ଆମେ ଏଇଟା ବହୁତ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ରେଲୱେ ବୋର୍ଡ ଆଉ railway minister, railway prime minister ସବୁ କିଛି ଦେଇଛୁ। ବର୍ତ୍ତମାନ ଅଷ୍ଟମତମ ବେତନ କମିଶନ, NPS ଓ UPS ଗଲେ। NPSଟା 20 ବର୍ଷ ଲଗାତାର ଲଢ଼େଇ କରି ବାଧ୍ୟ ହେଇକିରି ଏବେ UPS କରିଛନ୍ତି। UPS ମଧ୍ୟ ତାକୁ OPS କରିବା ପାଇଁ ଆମେ ଷ୍ଟାଫଙ୍କ ପାଇଁ ଇଏ କରିଛୁ। ତେଣୁ ଆଉ ଷ୍ଟାଫଙ୍କ ଯାହା ଗ୍ରିଭାନ୍ସ ଅଛି, ଆମେ ତାକୁ ସଲ୍ଭ କରିବୁ ବୋଲି ଏଠି ଆଶା ରଖି ଆସିଛୁ। ଧନ୍ୟବାଦ, ଜୟ ହିନ୍ଦ।
ତତ୍ସହିତ କୋଷାଧ୍ୟକ୍ଷ ବାୟପ୍ରସାଦ ସାହୁ, ସହ ସମ୍ପାଦକ ଭାବେ ଜ୍ଞାନରଞ୍ଜନ ଜେନା, ନାରାୟଣ ଦାସ, ସୁମିତ୍ରା ପଣ୍ଡା ଏବଂ ସଂଗଠନ ସମ୍ପାଦକ ଭାବେ କୈଳାସ ବେହେରା, ଅରୁଣ କୁମାର ମଲ୍ଲିକ ଓ ବିଜୟ କୁମାର ମହନ୍ତ ମନୋନୀତ ହୋଇଛନ୍ତି।
ମୋ ନାଁ ହେଲା ସୁନୀଲ କୁମାର ଭଞ୍ଜ, Divisional Coordinator, East Coast Railway ଶ୍ରମିକ କଂଗ୍ରେସ।
ସାର୍, କଣ ଆଜି ରହିଛି କାର୍ଯ୍ୟକ୍ରମ?
ଆଜି ହେଉଛି 11th biennial general body meeting ଏଇ କଟକ ଶାଖାର, କଟକ ବ୍ରାଞ୍ଚର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ।
କୋଉମାନେ ସବୁ ସାମିଲ ହେଇଛନ୍ତି?
ଟୋଟାଲ ଆମର ଏଇ ଖୋର୍ଦ୍ଧା ରୋଡ ଡିଭିଜନର କଟକ ବ୍ରାଞ୍ଚର ଯେତେକ ଡିପାର୍ଟମେଣ୍ଟ, 12ଟା ଡିପାର୍ଟମେଣ୍ଟର ଏମ୍ପ୍ଲୟ ମାନେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ଆମର ମେମ୍ବର। ସେମାନେ ଆଜି ପାର୍ଟିସିପେଟ୍ କରିଛନ୍ତି 11 ବିଜିଏମ୍ରେ। ଆମର ମହାମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ ବି ଏଥିରେ ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ଆଉ କେନ୍ଦ୍ର ନେତୃତ୍ୱ ବୃନ୍ଦ ଯେଉଁମାନେ ବି ଅଛନ୍ତି ସମସ୍ତେ, ସେଣ୍ଟ୍ରାଲ ଅଫିସ ବିୟରର୍ସ ଆଉ ଆମର LRS AIGCର କନଭେନର ଜେପି ଦଣ୍ଡପାତ ବାବୁ, ଏମାନେ ବି ସବୁ ଆସି ଏ ମିଟିଂରେ ଆଟେଣ୍ଡ କରିଛନ୍ତି।
ସବୁ ସଂଘ ବା ସବୁ ଟିମ୍ର ଗୋଟେ ଉଦ୍ଦେଶ୍ୟ ଥାଏ।
ଆଜ୍ଞା।
ଆପଣଙ୍କର ଏଇ ଯୋଉ କରୁଛନ୍ତି କାର୍ଯ୍ୟ ବା ଏଇ ସବୁ ମୁଖ୍ୟ ଲକ୍ଷ୍ୟ କଣ?
ନାଇଁ, ଏଇ ଯୋଉ ବିଜିଏମ୍ ଟା ହଉଛି ଆମର ଏଟା ଡେମୋକ୍ରାଟିକ ମେଥଡରେ ଯୋଉଟା ବି ହୁଏ, ଏଭ୍ରି 2 ଇୟର୍ସ ଥରେ କି ଆମ ଇଣ୍ଟରନାଲ ବଡି ସିଲେକ୍ସନ ପାଇଁ ଏଟା ମିଟିଂ ହଉଛି। ଏଇଥିରେ ମାଧ୍ୟମରେ ଗତ ଜୁଲାଇ 9 ତାରିଖରେ ବି ଆମେ ସାରା ମାନେ ଭାରତ ବର୍ଷରେ ଆଇଏନଟିୟୁସିରେ ଡାକରାରେ ଗୋଟେ ବନ୍ଦ କରିଥିଲୁ, ଯୋଉଟା କି ଧାରଣା କରିଥିଲୁ। ସେଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯୋଉ ଏମ୍ପ୍ଲୟି ମାନଙ୍କର ଯୋଉ OPS ଯୋଉ ଥିଲା, ଓଲ୍ଡ ପେନସନ ସ୍କିମ୍, ସେଟା ହଟାଇ ମଝିରେ 2004 ପରେ ଗଭର୍ଣ୍ଣମେଣ୍ଟ NPS ଟାକୁ କରିଥିଲା। ବର୍ତ୍ତମାନ ଅଗଷ୍ଟ 2024ରେ ଗୋଟେ ପ୍ରଧାନମନ୍ତ୍ରୀ ମିଟିଂ ଡାକିଥିଲେ। ତାପରେ 1 ଜାନୁଆରୀରୁ ନୋଟିଫିକେସନ କରିଲେ, ଯୋଉଟା କି UPS ଟାକୁ ଡିକ୍ଲେୟାର କଲେ, ୟୁନିଫାଇଡ ପେନସନ ସ୍କିମ୍, ଯୋଉଟାକୁ ଏଇ ଆମର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ସେଟାକୁ ବିରୋଧ କରୁଛି ନା କାହିଁକି ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ NPS ଟା ବି ଯୋଉଟା ଥିଲା, ସେଟା ବି ବହୁତ ମାରାତ୍ମକ ଥିଲା, ମାନେ in comparison to old pension scheme। କିନ୍ତୁ ବର୍ତ୍ତମାନ ଯୋଉ UPS ନେଇକି ଆସିଲେ, ସେଇଟାକୁ ତା ଦ୍ୱାରା ବି ମାନେ NPS ଟାରୁ ବି ବହୁତ ଖରାପ ନା କାହିଁକି ଯୋଉ ପ୍ରଶାସନ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କହୁଛନ୍ତି କି 50%ର ପେନସନ ସମସ୍ତେ ପାଇବେ କହିକି, ସେଇଟା ତାର ନାହିଁ। ଆମେ ଯେତେବେଳେ ଡିଟେଲ ଭିତରକୁ ଯାଉଛୁ, 50%ର ପେନସନ ସମସ୍ତେ ପାଉନାହାନ୍ତି। ଯିଏ ଯଦି 25 ବର୍ଷ କମ୍ପ୍ଲିଟ ସର୍ଭିସ କରିବ, ସେଇ 50%ର ପେନସନ ପାଇଁ ହକଦାର। କିନ୍ତୁ ଆମେ ଆଜିକା ଯୋଉ ଓଲ୍ଡ ପେନସନ ସ୍କିମରେ ଅଛୁ, ଆମେ ଯଦି 10 ବର୍ଷ କମ୍ପ୍ଲିଟ କଲା ପରେ ଯଦି ବି ଏମ୍ପ୍ଲୟର ମାନେ ସର୍ଭିସ ସରୁଛି କିମ୍ବା ମୃତ୍ୟୁ ହେଇଯାଉଛି, ସେମାନେ 50%, ଲାଷ୍ଟ ବେସିକ୍ ପେର 50% ପେନସନ ପାଉଛନ୍ତି। କିନ୍ତୁ ୟୁପିଏସ୍ ରେ ଆପଣ କାଲକୁଲେଟର ମାନେ ପ୍ରୋରାଟା ବେସିସରେ ସେଟା କରିଦେଇଛନ୍ତି। ଯଦି ଯିଏ 20 ବର୍ଷ କରିବ, ସେ 40%, ଯଦି 18 ବର୍ଷ, ପେନସନ ରିଡକ୍ସନ ହେଇଯାଉଛି। ୟେସ୍, ଡେଫିନେଟଲି ଶୋଷଣ। ଆଉ ଗୋଟେ ହେଲା, ବର୍ତ୍ତମାନ ସୁଦ୍ଧା ବି କେନ୍ଦ୍ର ସରକାର ଆମମାନଙ୍କର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଏଇଥ ପେ କମିଶନ, ଯୋଉଟାକି ଜାନୁଆରୀ 1ରେ ସେ ଡିକ୍ଲେୟାର କରିଥିଲେ, କିନ୍ତୁ ସେ ଚେୟାରମ୍ୟାନ କିଏ ଏବେ ଗଠନର କମିଟି ଏତେ ପର୍ଯ୍ୟନ୍ତ ଫର୍ମେସନ କରିନାହାନ୍ତି। ଆମକୁ ଯୋଉଟାକି 1 ଜାନୁଆରୀ 2026ର ସୁଦ୍ଧା ସବୁ ଏମ୍ପ୍ଲୟି ମାନଙ୍କୁ ଆମର ଏଇଥ ପେ କମିଶନର ତାର ବେନିଫିଟ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ଦିଗରେ କୌଣସି ମାନେ ପଛୁଆ ଚାଲରେ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ପାର୍ଲାମେଣ୍ଟରେ ବି ଯେତେବେଳେ ଏଇଟା କୋଶ୍ଚିନ୍ ହେଇଛି ଗତ 21 ତାରିଖରେ, ପଜିଟିଭ ରେସ୍ପନ୍ସ କିଛି ଗଭର୍ଣ୍ଣମେଣ୍ଟ ସାଇଡରୁ ଆସିନି। ଆଉ ଏଇ ଗଭର୍ଣ୍ଣମେଣ୍ଟର ଆମର ଯେତକ ସବୁ ସେଫ୍ଟି କ୍ୟାଟେଗୋରୀ ଗୁଡ଼ା ବି ସବୁ ଯାକ ଫିଲ୍ଅପ୍ କରୁନାହାନ୍ତି। ଆପଣମାନେ ଦେଖୁଥିବେ, ଖାଲି ସେଫ୍ଟି କ୍ୟାଟେଗୋରୀର ଆମର ଯୋଉ ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ମାନଙ୍କର କ୍ୟାଟେଗୋରୀ, ଯୋଉଟା ଏଏଲପି କୁହନ୍ତି, ଇନିସିଆଲ ଛାଡ଼ି ଅଦର ଯେତିକି ସେଫ୍ଟି କ୍ୟାଟେଗୋରୀ ବି ପାଖାପାଖି ଆପଣଙ୍କ 3.5 ଲକ୍ଷର ସେଫ୍ଟି କ୍ୟାଟେଗୋରୀ ଭେକେନ୍ସି ଅଛି। ବର୍ତ୍ତମାନ ସୁଦ୍ଧା ବି ସେଗୁଡ଼ା ଫିଲ୍ଅପ୍ କରିନାହାନ୍ତି। ସେଇ ଭେକେନ୍ସିରେ ଯଦି ରେଲୱେ ଚାଲିବ, ଆଗାମୀ ଦିନରେ ଆପଣମାନେ ବି ଦେଖୁଛନ୍ତି, ସେଫ୍ଟି ହ୍ୟାମ୍ପର ହେଉଛି, କମ୍ପ୍ରମାଇଜ ହେଉଛି, ଆକ୍ସିଡେଣ୍ଟ ଗୁଡ଼ା ହେଉଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।